ଚିଲିକା ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ। ଏହାର ଆଉ ଏକ ସୌନ୍ଦର୍ଯ୍ୟ ମଙ୍ଗଳାଯୋଡ଼ି ଓ ନଳବଣ ପକ୍ଷୀ ଅଭୟାରଣ୍ୟ। ଶୀତର ପହିଲି ସ୍ପର୍ଶରେ ହଜାର ହଜାର ମାଇଲ ଦୂରରୁ ଉଡ଼ି ଆସିଛନ୍ତି ରଙ୍ଗ ବେରଙ୍ଗର ପକ୍ଷୀ। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚିଲିକାକୁ 4 ଲକ୍ଷ ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି, ଯାହା ପୂର୍ବ ବର୍ଷମାନଙ୍କ ଅପେକ୍ଷା କମ୍। ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ଶୀତର ପ୍ରକୋପ ହ୍ରାସ ଯୋଗୁଁ ପକ୍ଷୀଙ୍କ ଆଗମନରେ ବିଳମ୍ବ ହେଉଥିବା ପରିଲକ୍ଷିତ ହେଉଛି।
We are from USA, from Atlanta, Georgia, and we came to this Chilka Lake to enjoy this natural birds. So it's so nice for these guides and everyone. People are very nice to get us here and show us this beautiful nature of the birds. And then we are heading to see the birds now.
We are excited for this trip to go visit and see the natural beauty of the Chilika Lake and all the migratory birds that have come to this area.
ବିଦେଶାଗତ ପକ୍ଷୀଙ୍କୁ ଦେଖିବା ପାଇଁ ମଙ୍ଗଳାଯୋଡ଼ିରେ ପର୍ଯ୍ୟଟକମାନେ ଭିଡ଼ ଜମାଉଛନ୍ତି। ସ୍ଥାନୀୟ ଅଞ୍ଚଳର ଗାଇଡ୍ ଓ ଫଟୋଗ୍ରାଫର ପର୍ଯ୍ୟଟକଙ୍କ ସହ ଡଙ୍ଗାରେ ଯାଇ ସେମାନଙ୍କୁ ଦେଖାଉଛନ୍ତି। ଚିଲିକାର ସୌନ୍ଦର୍ଯ୍ୟ ସମ୍ପର୍କରେ ମଧ୍ୟ ବୁଝାଉଛନ୍ତି। ଏଥିପାଇଁ ପର୍ଯ୍ୟଟକଙ୍କଠାରୁ କିଛି ପାଉଣା ପାଇଥାନ୍ତି। ତେବେ ପର୍ଯ୍ୟଟନ ଋତୁ 4 ମାସ ସେମାନେ ଯାହା 2 ପଇସା ରୋଜଗାର କରିଥାନ୍ତି।
ଏଠିରେ ସଫିସିଏଣ୍ଟ ଟାଇପ୍ ଅଫ୍ ବାର୍ଡ଼ସ୍ ମିଳନ୍ତି। ତେଣୁକରି ମୁଁ ସବୁବେଳେ ଯେକୌଣସି ଫରେନ୍ ଟୁର୍ ପ୍ରୋଗ୍ରାମ୍ ହୁଏ, eco retreat site first we choice Mangalajodi. Foreigner ମାନେ please welcome to Mangalajodi side and there come and see the migrated birds is here.
ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅସ୍ଥାୟୀ କ୍ୟାମ୍ପ କରାଯାଇ ଶିକାରୀଙ୍କ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ମଙ୍ଗଳାଯୋଡ଼ିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।